ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ରେ ଆପଣ କାଲିଆ କିସ୍ତି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବେ ଫ୍ରେଣ୍ଡସ୍, କି ଆପଣ ପାଇଛନ୍ତି କି ନାହିଁ। ଯଦି ଆପଣ ପାଇନାହାନ୍ତି, ତାହେଲେ କ'ଣ କଲେ ପାଇବେ, ତାର ସମ୍ପୂର୍ଣ୍ଣ ବିବରଣ ମୁଁ ଆପଣଙ୍କୁ କହିବି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କାଲିଆ କିସ୍ତି ଦିଆଯାଇଛି, ଆପଣ ବର୍ତ୍ତମାନ କାଲିଆ କିସ୍ତି ପାଇଲେ କି ନାହିଁ, ତାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଯେମିତି କାଲିଆ ୱେବସାଇଟ୍କୁ ଆସିକି ଟ୍ରାକ୍ your application ଉପରେ କ୍ଲିକ୍ କରିବେ ଆଉ ନିଜର ଆଧାର ନମ୍ବର ପୁଟ୍ କରିବେ ଫ୍ରେଣ୍ଡସ୍। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଆସିଯିବ। ଆଉ ସବା ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଦେଖେଇବ ଫ୍ରେଣ୍ଡସ୍। ଆପଣଙ୍କର ପେମେଣ୍ଟ ଷ୍ଟାଟସ୍, ଆପଣ ପାଇଛନ୍ତି କି ନାହିଁ, ଡିଟେଲ୍ସ ଦେଖେଇବ। ଯଦି ବର୍ତ୍ତମାନ ଯାଏ ଅପଡେଟ୍ ହେଇନାହିଁ, କିଛି ଦିନ ସମୟ ଲାଗେ ଏଇଟା ଅପଡେଟ୍ ହେବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନର କାଲିଆ କିସ୍ତି ଯେଉଁ ଆସିଥିବା ବିଷୟରେ, ଯଦି ଆପଣ ପାଇଛନ୍ତି, ତାହେଲେ ଆପଣଙ୍କୁ ମେସେଜ୍ ମଧ୍ୟ ଆସିଯାଇଥିବ। କାଲିଆରେ ଦୁଇ ପ୍ରକାର କ୍ୟାଟାଗୋରୀ ଅଛି, ଗୋଟେ ହେଉଛି SMF ଆଉ ଗୋଟେ ହେଉଛି LH। ଯଦି ଆପଣ LH କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ପେମେଣ୍ଟ ମିଳିବନି ଫ୍ରେଣ୍ଡସ୍, କାରଣ LHର ଯେଉଁ ତାଙ୍କର ଟର୍ମସ୍ ଥିଲା କି ସରକାର ଯେଉଁ ପ୍ରକାର ସେମାନଙ୍କୁ ଦେବା କଥା, ମାନେ 12,500, ତାଙ୍କର ଯେଉଁ କ୍ରାଇଟେରିଆ ପୁରା କରିଛନ୍ତି, ଏଇଥିପାଇଁ ସେ LH କ୍ୟାଟାଗୋରୀର ଲୋକମାନଙ୍କୁ ବା ଚାଷୀମାନଙ୍କୁ ଦେଇନାହାନ୍ତି ଫ୍ରେଣ୍ଡସ୍। ଯେଉଁ ଚାଷୀମାନେ LH କ୍ୟାଟାଗୋରୀରେ ଆସୁଛନ୍ତି, ସେମାନଙ୍କୁ ସେ ଦେଇନାହାନ୍ତି, କେବଳ SMF category ଦେଇଛନ୍ତି। SMF category ହେଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯେଉଁମାନେ କି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ SMF category କୁହାଯାଏ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର SMF ଥାଇ ମଧ୍ୟ ଟଙ୍କା ଆସିନାହିଁ, ତାହେଲେ ଆପଣ ଆଉ ଗୋଟେ କାମ କରିପାରିବେ। ଯେମିତିକି ଆପଣ କାଲିଆର ହୋମ୍ ପେଜ୍କୁ ଆସିଲା ପରେ ଦେଖିପାରିବେ, KYC option ରହୁଛି। ଏଇଠି ଦେଖନ୍ତୁ, ଲେଖା ଅଛି କମ୍ପ୍ଲିଟ୍ your KYC। ଏଠି ଆପଣ କ୍ଲିକ୍ କରିକି ନିଜର ଆଧାର ନମ୍ବର ପୁଟ୍ କରିକି ଏଠି ଚେକ୍ ମାର୍କ ଲଗାଇ ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲକୁ OTP ଯିବ ଫ୍ରେଣ୍ଡସ୍। ତାପରେ ଆପଣ OTP number put କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ମୋବାଇଲ ନମ୍ବର ପୁଟ୍ କରିବାକୁ ହେବ। ଆଉ ତାପରେ ଆପଣ ରିମାର୍କରେ କିଛି ଲେଖିପାରିବେ, ନ ଲେଖିଲେ ମଧ୍ୟ ଚଳିବ ଫ୍ରେଣ୍ଡସ୍। ଆପଣ KYC କରିପାରିବେ। ଯଦି KYC କରିନାହାନ୍ତି, ତାହେଲେ ଏବେ ମଧ୍ୟ ଆପଣ କରିଦିଅନ୍ତୁ। KYC କଲେ ଆପଣଙ୍କର ନେକ୍ସଟ ପେମେଣ୍ଟ ଆସିଯିବ ଫ୍ରେଣ୍ଡସ୍, ଯାହାକି ପ୍ରୋବ୍ଲେମ୍ ରହୁଛି KYCର ମଧ୍ୟ। ଯଦି ଆପଣଙ୍କର ଏଇ ସମସ୍ୟା ନାହିଁ, ତାହେଲେ ଆପଣଙ୍କର ବ୍ୟାଙ୍କ DBTରେ ସମସ୍ୟା ଥାଇପାରେ। ଯଦି ଆପଣଙ୍କର ବ୍ୟାଙ୍କ DBT ସମସ୍ୟା ଅଛି, ତାହେଲେ ଆପଣ ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କକୁ ଯାଇକି ଆପଣ DBT on କରିପାରିବେ ଫ୍ରେଣ୍ଡସ୍, ଯାହାକି DBT on ହେଲେ ହିଁ ଆପଣଙ୍କର ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆକାରରେ ଟଙ୍କା ଆସୁଛି, ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଅପଡେଟ୍, ଯାହାକି କାଲିଆରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିପାରିବେ, ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ। ଫ୍ରେଣ୍ଡସ୍, ଯଦି କିଛି ଅପଡେଟ୍ ଆସିବ, ନିହାତି ମୁଁ ଆପଣମାନଙ୍କୁ କହିବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।